ଦର୍ଶକ ବନ୍ଧୁ, ଦିନ ଏମିତି ଥିଲା, ପାକିସ୍ତାନ ଭାରତ ଠାରୁ ସ୍ପେସ୍ ରିସର୍ଚ୍ଚ ଏବଂ ସାଇନ୍ସ ଟେକ୍ନୋଲୋଜି କ୍ଷେତ୍ରରେ ଦୁଇ ପାଦ ଆଗରେ ଥିଲା। କିନ୍ତୁ ବର୍ତ୍ତମାନ ଯୁଗ ଓଲଟା ହୋଇଯାଇଛି। ପାକିସ୍ତାନ ପଛରେ ଅଛି, ଭାରତ ଦୁନିଆର ସର୍ବଶ୍ରେଷ୍ଠ ସ୍ପେସ୍ ଏଜେନ୍ସିରେ ବର୍ତ୍ତମାନ ଗଣା ହେଉଛି। ଦର୍ଶକ ବନ୍ଧୁ, ଇଏ ସତ କଥା। ତାହେଲେ ଭାରତ ପାକିସ୍ତାନ ଠାରୁ ବର୍ତ୍ତମାନ ଏତେ ଆଗକୁ ଆସିଲା କିପରି? ପୁଣି ଚନ୍ଦ୍ରୟାନ 3 ପରି ଅନ୍ତରୀକ୍ଷକୁ ପଠାଇ ସାରିଲାଣି, ତାହେଲେ ଏହା କେମିତି ସମ୍ଭବ ହେଲା? ଏହା ପଛରେ ରହିଛି ଅନେକ କାରଣ, ଯାହା ପାକିସ୍ତାନର ମୂର୍ଖତା ପାଇଁ, ଏପଟେ ଭାରତର ଚାଲାକ ପାଇଁ ଆଜି ସ୍ପେସ୍ ରିସର୍ଚ୍ଚରେ ଭାରତ ସର୍ବଶ୍ରେଷ୍ଠ। ପାକିସ୍ତାନର ସ୍ପେସ୍ ଏଜେନ୍ସି ଫେଲ୍ ହୋଇଯିବା ଏବଂ ଭାରତର ଇସ୍ରୋ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅନେକ ସଂଘର୍ଷ କରିବାକୁ ପଡ଼ିଛି। ପାକିସ୍ତାନ ଫେଲ୍ ହେବାର ପ୍ରମୁଖ କାରଣ ହେଉଛି ସେଠାର ସେନାର ମାତ୍ରାଧିକ ବ୍ୟବହାର ପାଇଁ। ଏପଟେ ଭାରତ ସକ୍ସେସ୍ ହେବାର କାରଣ ମଧ୍ୟରୁ ଅନ୍ୟତମ ହେଉଛି ଭାରତୀୟ ବୈଜ୍ଞାନିକଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ। ଏହିସବୁ ବିଷୟରେ ଆମେ ଡିଟେଲ୍ସରେ ଆଜି କଥା ହେବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ନିଶ୍ଚିତ ଭାବେ ଲେଖନ୍ତୁ ଜୟ ଇସ୍ରୋ। ଭାରତ ଏବଂ ପାକିସ୍ତାନର ସ୍ପେସ୍ ୱାର୍ର କାହାଣୀ ଇତିହାସ ବହିରେ ବହୁତ କମ୍ ଲେଖା ହୋଇଛି। ଆପଣଙ୍କୁ ଆମେ ଭାରତ ଏବଂ ପାକିସ୍ତାନର ସ୍ପେସ୍ ୱାର୍ କହିବା ପୂର୍ବରୁ ଦୁନିଆର ସ୍ପେସ୍ ୱାର୍ ବିଷୟରେ ଟିକେ କହି ରଖିଦେଉଛୁ। ତ ଦର୍ଶକ ବନ୍ଧୁ, ବର୍ଷ 1957ରେ ରୁଷିଆ ଏକ ଚମତ୍କାର କରିଦେଇଥିଲା। ରୁଷିଆ ମାନେ ସେ ସମୟର USSR। ସେ USSR ନିଜର ଏକ ସ୍ୟାଟେଲାଇଟ୍, ମାନେ କି ଆର୍ଟିଫିସିଆଲ ମୁନ୍ ଅନ୍ତରୀକ୍ଷରେ ପଠାଇ ଦେଇଥିଲା। ତାପରେ ତ ଦୁନିଆର ସେ ସମୟରେ ହଡ଼କମ୍ପ ଖେଳି ଯାଇଥିଲା। ସ୍ୟାଟେଲାଇଟ୍ର ନାଁ ଥିଲା ସ୍ପୁଟନିକ୍। ସ୍ପୁଟନିକ୍କୁ ଦେଖି ସାରା ବିଶ୍ୱ ଆଶ୍ଚର୍ଯ୍ୟ ହୋଇଗଲା। ସାଧାରଣ ଲୋକ ଏହା ବି କଥା ହେଲେ ସେ ସମୟରେ, ରକେଟ୍ ଯଦି ପୃଥିବୀରେ ମାଡ଼ ହେବ, ପୃଥିବୀ ଧ୍ୱଂସ ହୋଇଯିବନି ତ? ଗୋଟିଏ ପଟେ ରୁଷିଆ ଦୁନିଆ କ୍ଲାସ୍ର ମନିଟର ହୋଇଯାଇଥିବା ବେଳେ ଆମେରିକା ଆବାକାବା ହୋଇ ରହିଯାଇଥିଲା। ଯଦି ଦର୍ଶକ ବନ୍ଧୁ, ଜଣେ ଶତ୍ରୁ ଯଦି ତାଠାରୁ ଆଗକୁ ଯିବ ହରି, ତାହେଲେ ତାକୁ କେମିତି ଲାଗୁଥିବ, ସେ ସମୟର ସେତେବେଳର ଆମେରିକା ହିଁ କହିବ। USSR launch success ପରେ ଆମେରିକା ସିଧା 1958ରେ ଦୁନିଆର ଶକ୍ତିଶାଳୀ ହେବା ପାଇଁ ନାସା ସିଧା ଅନ୍ତରୀକ୍ଷକୁ ଆଷ୍ଟ୍ରୋନଟକୁ ପଠାଇ ଦେଇଥିଲା। ଦର୍ଶକ ବନ୍ଧୁ, ଆମେ ଆମ ଟପିକ୍ ଉପରେ ଆସିବା। କଥା ହେବା ଭାରତ ଏବଂ ପାକିସ୍ତାନର ସ୍ପେସ୍ ୱାର୍ ବିଷୟରେ। ଇସ୍ରୋ ଏବଂ ସୁପାର୍କୋ ମଧ୍ୟରେ ଥିବା ଟକ୍କର ବିଷୟରେ କିଏ ଶକ୍ତିଶାଳୀ, ଆଜି ଆମେ ଜାଣିବା। ଯଦି ପାକିସ୍ତାନର ସୁପାର୍କୋ ବିଷୟରେ କଥା ହେବା, ଭାରତର ଇସ୍ରୋ ଠାରୁ ବହୁତ ଆଗରେ ରକେଟ୍ ଲଞ୍ଚ କରିଥିଲା ଏବଂ ଭାରତ ଠାରୁ 8 ବର୍ଷ ପୂର୍ବେ ଏଷ୍ଟାବ୍ଲିଶ ହୋଇଥିଲା। ଆପଣଙ୍କ ମନରେ ଏବେ କୋଶ୍ଚିନ୍ ଆସୁଥିବ, ଏବେର ପାକିସ୍ତାନ ଏତେ ଶକ୍ତି କେଉଁଠାରୁ ଆଣିଥିଲା? ଦର୍ଶକ ବନ୍ଧୁ, ଆମେ କହି ରଖିବାକୁ ଚାହୁଁଛୁ, ପାକିସ୍ତାନକୁ ସେ ସମୟରେ ଆମେରିକାର ଫୁଲ୍ ଦମରେ ସପୋର୍ଟ କରୁଥିଲା। ତେଣୁ ପାକିସ୍ତାନ ଯାହା କରୁଥିଲା ତାହା ଆମେରିକା ସାହାଯ୍ୟରେ। ଆମେରିକା କାହିଁକି ଏମିତି ଚାହୁଁଥିଲା, ତାର ଉତ୍ତର ହେଉଛି, ସେ ସମୟରେ ସ୍ପେସ୍ ରିସର୍ଚ୍ଚରେ ଶକ୍ତିଶାଳୀ ହେବା ପାଇଁ ବହୁତ ଦେଶର ସପୋର୍ଟ ଦରକାର ଥିଲା। ତେଣୁ ପାକିସ୍ତାନ ସହିତ ଅନ୍ୟ ଦେଶକୁ ମଧ୍ୟ ଆମେରିକା ସାହାଯ୍ୟ କରୁଥିଲା। ସେ ସମୟରେ ଏସିଆର ଆମେରିକାର ପାର୍ଟନର ଖୋଜୁଥିଲା। ତେଣୁ ଭାରତ ରୁଷିଆର ଘନିଷ୍ଠ ବନ୍ଧୁ ଥିବାରୁ ଆମେରିକା ପାକିସ୍ତାନର ହାତ ଧରିଲା ଏବଂ ପାକିସ୍ତାନ ଏହି ଅଫରକୁ ଟିକେ ବି ହାତଛଡ଼ା କଲା ନାହିଁ। 1961ରେ ପାକିସ୍ତାନ ସୁପାର୍କୋକୁ ଏଷ୍ଟାବ୍ଲିଶ କଲା। ଆମେରିକା ସାହାଯ୍ୟରେ ବର୍ଷ 1961ରେ ପ୍ରଥମ ରକେଟ୍ ଲଞ୍ଚ କଲା। ଏହି ମିଶନକୁ ଲିଡ୍ କରିଥିଲେ ପାକିସ୍ତାନର ପ୍ରଖ୍ୟାତ ବୈଜ୍ଞାନିକ ଅବଦୁଲ ସଲାମ। ଆପଣଙ୍କୁ ଏଇଠି କହି ରଖିବାକୁ ଚାହୁଁଛୁ, ଏହି ଅବଦୁଲ ସଲାମ ପାକିସ୍ତାନର ସ୍ପେସ୍ ରିସର୍ଚ୍ଚର ସୁପାର୍କର ଫାଉଣ୍ଡର ଅଟନ୍ତି। ଦର୍ଶକ ବନ୍ଧୁ, ତାହେଲେ ଆମ ପାଖରେ କେଉଁ ବୈଜ୍ଞାନିକ ଥିଲେ? ଆପଣ ତ ଜାଣିଛନ୍ତି, ଆମ ପାଖରେ ଅବଦୁଲ କଲାମ ଥିଲେ। ଆଉ ଏମାନଙ୍କ ପାଖରେ କିଏ ଥିଲେ ନା ଅବଦୁଲ ସଲାମ। ଆଉ ଆମ ଦେଶର ଅବଦୁଲ କଲାମ କ'ଣ ଥିଲେ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ କିଏ ବା ନ ଜାଣିଛି? ଆମ କଥା ଛାଡ଼ନ୍ତୁ, ସାରା ବିଶ୍ୱ ଜାଣିଛି କେଉଁଭଳି ବ୍ୟକ୍ତିତ୍ୱ ଥିଲେ ଅବଦୁଲ କଲାମ। କିନ୍ତୁ ଅବଦୁଲ ସଲାମକୁ ପାକିସ୍ତାନ କ'ଣ କଲେ, ଇଏ ଏକ ଇଣ୍ଟରେଷ୍ଟିଂ ଷ୍ଟୋରି ଅଟେ। ଏକଥା ଆମେ ଆଗକୁ କହିବୁ। ଦର୍ଶକ ବନ୍ଧୁ, ଆମେରିକା ସାହାଯ୍ୟରେ ପାକିସ୍ତାନ ପ୍ରଥମେ ସାଉଣ୍ଡ ରକେଟ୍ ଲଞ୍ଚ କଲା। ଏହା ମଧ୍ୟ ଭାରତ ଉପରେ ପ୍ରଭାବ ପଡ଼ିବ ଆଗୁଆ ଜାଣି ଆମ ଦେଶର ମହାନ ବୈଜ୍ଞାନିକ ବିକ୍ରମ ସାରାଭାଇ ପାକିସ୍ତାନର ଚେର କାଟିଥିଲେ।
ବିକ୍ରମ ସାରାଭାଇ ହିଁ ପ୍ରଥମ ବ୍ୟକ୍ତି ଯିଏକି ଇସ୍ରୋକୁ ଜନ୍ମ ଦେଇଥିଲେ କହିବା ଭୁଲ ହେବନି। ତାହେଲେ ବିକ୍ରମ ସାରାଭାଇ କିଏ ଥିଲେ, ଟିକେ ଜାଣିଦେବା। 12 ଅଗଷ୍ଟ 1919ରେ ଗୁଜୁରାଟରେ ଜନ୍ମ ହୋଇଥିଲେ। ସେ ସମୟରେ ଗୁଜୁରାଟ ନୁହେଁ, ବମ୍ବେ ଷ୍ଟେଟ୍ କୁହାଯାଉଥିଲା। ଏବେର ଅହମ୍ମଦାବାଦରେ ବିକ୍ରମ ସାରାଭାଇ ଜନ୍ମ ହୋଇଥିଲେ। ପୁରା ନାଁ ଥିଲା ବିକ୍ରମ ଆମ୍ବାଲାଲ ସାରାଭାଇ, ଯିଏକି ନିଜେ କେମ୍ବ୍ରିଜ ୟୁନିଭର୍ସିଟିର ଗ୍ରାଜୁଏଟ୍ ଥିଲେ। ସେ ସମୟରେ ଭାରତର ଜଣେ ଧନୀ ପରିବାରରେ ସେ ମଧ୍ୟ ଜନ୍ମ ହୋଇଥିଲେ। ତାଙ୍କୁ ପ୍ରଖ୍ୟାତ ବୈଜ୍ଞାନିକ ସିଭି ରମଣ ଟ୍ରେଣ୍ଡ କରିଥିଲେ। ତାଙ୍କ ପାଖରେ ଏତେ ଟଙ୍କା ଏବଂ ନଲେଜ ଥିଲା କି ସେ ଚାହିଁଥିଲେ ଭାରତ ବାହାରେ ରହିପାରିଥାନ୍ତେ, କିନ୍ତୁ ଦେଶଭକ୍ତି ପାଇଁ ସେ ଭାରତକୁ ବିଶ୍ୱରେ ସ୍ପେସ୍ ରିସର୍ଚ୍ଚକୁ ଆଗକୁ ନେବା ପାଇଁ ଅଣ୍ଟା ଭିଡ଼ିଥିଲେ। ଏହି କଥା ଜାଣି ଅନେକ ଲୋକ ତାଙ୍କୁ ଦେଖି ହସୁଥିଲେ, କିନ୍ତୁ ସେ କହିଥିଲେ ଦିନେ ଭାରତ ସ୍ପେସ୍ ରିସର୍ଚ୍ଚରେ ଆଗକୁ ଯିବ ଏବଂ ଏତେ ଟଙ୍କା ସ୍ପେସ୍ ରିସର୍ଚ୍ଚରୁ ଆସିବ ଯେ ଭାରତ ଗରିବରୁ ମୁକ୍ତ ହେବ। ସେ ସମୟରେ ଭାରତ ଏତେ ଗରିବ ଥିଲା ଯେ ସ୍ପେସ୍ରେ ଆଗକୁ ଯିବା ପାଇଁ ଟଙ୍କା ନଥିଲା କି ଉନ୍ନତ ମାନର ବୈଜ୍ଞାନିକ କି ଇନଫ୍ରାଷ୍ଟ୍ରକ୍ଚର ଏତେ ନଥିଲା। ଏହାସବୁ ଜାଣି ମଧ୍ୟ ବିକ୍ରମ ସାରାଭାଇ ଭାଙ୍ଗି ପଡ଼ିନଥିଲେ। ଦର୍ଶକ ବନ୍ଧୁ, ଆମେ ମନ ଇଚ୍ଛା କିମ୍ବା ଇମୋସନାଲରେ ଏକଥା ଆପଣମାନଙ୍କୁ କହୁନୁ, ପୁରା ପଏଣ୍ଟ ଏବଂ ପ୍ରାକ୍ଟିକାଲରେ କହୁଛୁ। ଦର୍ଶକ ବନ୍ଧୁ, ବିକ୍ରମ ସାରାଭାଇ ସେ ସମୟରେ ନିଜ ନଲେଜରେ ଭରପୁର ବ୍ୟବହାର କରିଥିଲେ। ସେ ଦୁନିଆକୁ କହି ରଖିଥିଲେ, ଭାରତକୁ ସ୍ପେସ୍ ମିଶନ ପାଇଁ ଇନଭେଷ୍ଟ କର, ଆମେ କରିକି ଦେଖାଇବୁ। ତାଙ୍କ ମହତ କଥା ଜାଣି ଫ୍ରାନ୍ସ ପ୍ରଥମେ ସାହାଯ୍ୟର ହାତ ବଢ଼ାଇଲା। ଫ୍ରାନ୍ସକୁ ଅନେକ ଦେଶ ଦେଖି ତଥା ଆମେରିକା ମଧ୍ୟ ଆମକୁ ସାହାଯ୍ୟ କଲା। ତାପରେ ଭାରତ ନିଜ ନଲେଜ ଏବଂ ଦକ୍ଷତା, କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପୁରା ବିଶ୍ୱକୁ ଜଲବା ଦେଖାଇଥିଲା। ନଭେମ୍ବର 1963ରେ ଭାରତ ତା'ର ପ୍ରଥମ ସାଉଣ୍ଡିଂ ରକେଟ୍ ଲଞ୍ଚ କଲା। ରକେଟ୍ ଲଞ୍ଚ ହେବା ପରେ ମଧ୍ୟ ଆମେ ଇସ୍ରୋ ଭଳି ଅର୍ଗାନାଇଜେସନ୍ ଜନ୍ମ ଦେଇନଥିଲେ। ଇସ୍ରୋକୁ ଆରମ୍ଭ ହେବାକୁ ଆହୁରି କମ୍ ସମୟ ବାକି ଥିଲା। ଧୀରେ ଧୀରେ କରି ସ୍ପେସ୍ ରିସର୍ଚ୍ଚ ଆଡ଼କୁ ଭାରତ ଅଗ୍ରସର ହେଉଥିଲା। ଇତିମଧ୍ୟରେ 15 ଅଗଷ୍ଟ 1969ରେ ଇସ୍ରୋର ସ୍ଥାପନ ହେଲା। ସ୍ଥାପନ ହେବା ପରେ ଇସ୍ରୋ ସାଟେଲାଇଟ୍ ଉପରେ ବେଶୀ କାମ କଲା, ଯାହାଫଳରେ ଗାଁ ଗାଁରେ ଶିକ୍ଷାର ଉନ୍ନତି ହେଲା। ଯାହା ଆପଣ ଜାଣିଛନ୍ତି, ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଆରମ୍ଭ ହେଲା। ରେ ଆର୍ଯ୍ୟଭଟ୍ଟ ସାଟେଲାଇଟ୍ ଲଞ୍ଚ କଲା ଇସ୍ରୋ, ଯାହାଫଳରେ ସରକାର ମଧ୍ୟ ଇସ୍ରୋକୁ ଫଣ୍ଡିଂ କଲେ। 1983ରେ ଇସ୍ରୋ ପ୍ରଥମ କମ୍ୟୁନିକେସନ୍ ସିଷ୍ଟମ୍ ସାଟେଲାଇଟ୍ ଲଞ୍ଚ କଲା। ସେତେବେଳେ ଇସ୍ରୋ ଆଉ ଆଜିର ଇସ୍ରୋ ଦେଖନ୍ତୁ, ଆକାଶ ପାତାଳ ଫରକ ହେବ, ଯାହା ସାରା ବିଶ୍ୱ ବର୍ତ୍ତମାନ ଭାରତକୁ ସଲାମ କରୁଛି। ଆମେ ଚନ୍ଦ୍ର, ମଙ୍ଗଳ, ସୂର୍ଯ୍ୟ ମିଶନରେ ମଧ୍ୟ ସକ୍ସେସ୍ ପାଇସାରିଛେ। ଏହାଠୁ ବଡ଼ ଆଉ କ'ଣ ଖୁସି ଅଛି? ଏହି ସ୍ୟାଟେଲାଇଟ୍ ନିର୍ମାଣ ଏତେ ସହଜ ନୁହେଁ, ତେଣୁ ଭାରି କଷ୍ଟ। ତେଣୁ ଆମ ବୈଜ୍ଞାନିକମାନେ ଭାରି ପରିଶ୍ରମ କରୁଛନ୍ତି। ତେଣୁ ଆମ ଭାରତୀୟ ବୈଜ୍ଞାନିକ ଭଲ ପାଉଥିଲେ କମେଣ୍ଟରେ ଲେଖନ୍ତୁ ଜୟ ଇସ୍ରୋ। କିନ୍ତୁ ଦର୍ଶକ ବନ୍ଧୁ, ପାକିସ୍ତାନ ଆଜି ଏତେ ଗରିବ ହୋଇଯାଇଛି ଯେ ସେଠି ଗୋଟିଏ ହେଲେ ବି ସ୍ୟାଟେଲାଇଟ୍ ଲଞ୍ଚ ପ୍ୟାଡ଼୍ ନାହିଁ। କିନ୍ତୁ ଆଜି ଆମ ଭାରତରେ ଅନେକ ଲଞ୍ଚ ପ୍ୟାଡ଼୍ ଅଛି ଯେ ଅଲଗା ଦେଶର ରକେଟ୍ ପରୀକ୍ଷଣ ମଧ୍ୟ କରୁଛି, କାହିଁକି ନା ଭାରତ ଶସ୍ତାରେ ହିଁ କରିଦେଉଛି। ଆଉ ଏକ୍ସପର୍ଟ ମଧ୍ୟ କହୁଛନ୍ତି, 2040 ପୂର୍ବରୁ ପାକିସ୍ତାନ ଗୋଟିଏ ହେଲେ ବି ସ୍ୟାଟେଲାଇଟ୍ ରକେଟ୍ ଲଞ୍ଚ କରିପାରିବ ନାହିଁ। ଏବେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଏବେ ପ୍ରଶ୍ନ ଉଠୁଥିବ, ପାକିସ୍ତାନ ଆମଠାରୁ ଆଗରେ ରହିକି ମଧ୍ୟ ଏବେ ପଛରେ କାହିଁକି? ଏହାର ଉତ୍ତର ହେଉଛି, ଆମ ବୈଜ୍ଞାନିକଙ୍କ ଚିନ୍ତାଧାରା ହେଉଛି ସମାଜର ମଙ୍ଗଳ ଯେଉଁଟା ସେଇଟା କରିବା। ପୁରା ଏକ ମନରେ ଅକ୍ଷୟ ରହି କାମ କରନ୍ତି ଆମର ଭାରତୀୟ ବୈଜ୍ଞାନିକମାନେ। କିନ୍ତୁ ପାକିସ୍ତାନର ଗୋଟିଏ ଲକ୍ଷ୍ୟ ହେଉଛି ଭାରତକୁ ଡେଷ୍ଟ୍ରୟ କରିବା। ସେମାନଙ୍କର ଲକ୍ଷ୍ୟ ହେଉଛି ୱିପନ୍, ଅସ୍ତ୍ରଶସ୍ତ୍ର ତିଆରି କରିବା। ତେଣୁ ତାଙ୍କ ବଜେଟର ମଧ୍ୟ ଅସ୍ତ୍ରଶସ୍ତ୍ର ନିର୍ମାଣ ପାଇଁ ନିବେଶ କରାଯାଏ। କିନ୍ତୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ତାଙ୍କର ଯେଉଁ ସୁପାର୍କର ଅଧ୍ୟକ୍ଷ ହୁଅନ୍ତି ଜଣେ ପାକିସ୍ତାନ ସେନା ରିଟାୟାର୍ଡ଼ ଅଫିସର। ତାହେଲେ ଚିନ୍ତା କରନ୍ତୁ, ଯାହାର ଯେଉଁ ଦାୟିତ୍ୱ ସିଏ ଯଦି ସେ ଦାୟିତ୍ୱ ନ ତୁଲାଇବ, ତାହେଲେ କ'ଣ ହେବ? ପୁଣି 1974ରେ ନନ୍ ମୁସଲିମ ପ୍ରଥା ପାଇଁ ଅବଦୁଲ ସଲାମକୁ ସୁପାର୍କର ହେଡ଼୍ ପୋଜିସନରୁ କାଢ଼ି ଦିଆଗଲା। ତାପରେ କ'ଣ ହୋଇଥିବ ଆପଣ ହିଁ ଭାବନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଯଦି ଆସିଥିବେ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।